ମନ୍ଥନର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆଜିର ଅଧ୍ୟାୟ ଏଥିପାଇଁ ସ୍ୱତନ୍ତ୍ର, କାରଣ ଆଜିର ପ୍ରସଙ୍ଗ ସ୍ୱତନ୍ତ୍ର ଏବଂ ଅତିଥି ମଧ୍ୟ ସ୍ୱତନ୍ତ୍ର। ପ୍ରସଙ୍ଗ ରଖିଛୁ ବିଜ୍ଞାନ ଯୁଗରେ ଆଧ୍ୟାତ୍ମିକତା ଏବଂ ଶ୍ରୀଜଗନ୍ନାଥ। ଏ ବିଷୟରେ ଆମକୁ ଅବଗତ କରାଇବେ ଆପଣମାନଙ୍କ ସହିତ ଖୁବ୍ ପରିଚିତ ହୋଇସାରିଥିବା ଆଫତାବ୍ ହୋସେନ୍। ଆଫତାବ୍, ଏଇ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ତେବେ ଆଲୋଚନା ଭିତରକୁ ଯିବା ପୂର୍ବରୁ ଆମେ ଆଗରୁ ଶୁଣିବାକୁ ପାଇଛୁ ଆପଣ କୁଆଡ଼େ ଭଲ ଭଜନ ବି ଗାଆନ୍ତି। ଆମେ ଆପଣଙ୍କଠୁ ଗୋଟେ ଜଗନ୍ନାଥଙ୍କ ଭଜନ ଶୁଣିବାକୁ ଚାହିଁବୁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ। ରଚନା ଥିଲା ଭକ୍ତକବି ସାଲବେଗଙ୍କର।
ଆପଣଙ୍କୁ ଯେଉଁ ସାଲବେଗଙ୍କ ସହିତ ତୁଳନା କରାଯାଉଛି, ଆପଣ ତ ସେଟାକୁ ବାରମ୍ବାର ଏଡ଼େଇ ଯାଉଛନ୍ତି। ଆପଣ ପ୍ରକୃତରେ କିଛି ସାଲବେଗଙ୍କଠୁ କିଛି ପ୍ରେରଣା ପାଇଛନ୍ତି ନା ନାହିଁ?
ନିହାତି। ଆମେ ମହାପ୍ରଭୁଙ୍କୁ ଜାଣିଛେ ସେ ଭକତ ଭାବରେ ବନ୍ଧା। କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ? ତେଣୁ ମହାପ୍ରଭୁ ସର୍ବଦା ଭକ୍ତ ପାଇଁ, ଏବଂ ଆମେ ନଥିଲେ ମହାପ୍ରଭୁଙ୍କ ସତ୍ତା ହିଁ କାହିଁ? ଆମ ପାଇଁ ହିଁ ସେ ଅଛନ୍ତି, ତାଙ୍କ ପାଇଁ ହିଁ ଆମେ ଅଛେ। ତେଣୁ ସାଲବେଗଙ୍କ ଠାରୁ, ଭକ୍ତ କବି ସାଲବେଗ, ଆମେ ନିହାତି ତାଙ୍କଠାରୁ ପ୍ରେରଣା ପାଇଛେ। କାରଣ ମୁଁ ମଧ୍ୟ ମହାପ୍ରଭୁଙ୍କ ଦୟାରୁ କିଛି ଗୋଟେ ଯୋଡ଼େ କେତେବେଳେ କେମିତି କବିତା ଲେଖିଦିଏ। ଭାବ କ'ଣ, ଭକ୍ତି କ'ଣ, ନିହାତି ଆମେ ଗୋଟେ ପିମ୍ପୁଡ଼ି ନୁହେଁ କାହିଁକି ଶିଖିବା ଦରକାର। ଆଉ ସିଏ ତ ଏଡ଼େ ବଡ଼ ଭକ୍ତ, ଆମେ ତାଙ୍କଠାରୁ ନିହାତି ଶିଖିଛି କିଛି ଏବଂ ଆଗକୁ ମଧ୍ୟ ଜୀବନରେ ତାଙ୍କ କଥାକୁ ପ୍ରେରଣା କରିବି। କିନ୍ତୁ ଆଉ ଗୋଟିଏ କଥା, ମୋତେ ଯେଉଁ ସାଲବେଗଙ୍କ ସହ ତୁଳନା କରାଯାଉଛି କି ସାଲବେଗ ବୋଲି କହୁଛନ୍ତି, ଦ୍ୱିତୀୟ ସାଲବେଗ, ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି। କାରଣ ସାଲବେଗ ସାଲବେଗ, ସିଏ ଅଦ୍ୱୈତୀୟ, ଆଉ ଦ୍ୱିତୀୟ ନାହିଁ। ସମସ୍ତ ଅଦ୍ୱୈତ ସତ୍ତା। ଯେପରି ଶ୍ରୀକ୍ଷେତ୍ରର ଦ୍ୱିତୀୟ ହିଁ ନାହିଁ, ଆମେ କହୁଛେ ବିଭିନ୍ନ ସ୍ଥାନକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର, କାରଣ ଶ୍ରୀକ୍ଷେତ୍ର ହିଁ ଅଦ୍ୱୈତୀୟ କ୍ଷେତ୍ର, ତାର ଦ୍ୱିତୀୟ ନାହିଁ। ସେହିପରି ସାଲବେଗ ମଧ୍ୟ ଅଦ୍ୱୈତୀୟ, ଆଫତାବ ମଧ୍ୟ ଅଦ୍ୱୈତୀୟ, ସମସ୍ତେ ୟୁନିକ୍। ଆମେ କାହା ସହିତ କାହାକୁ ତୁଳନା କରିବା ନାହିଁ। ତାଙ୍କ ଭାବରେ ସେ ବନ୍ଧା, ମୋ ଭାବରେ ମୁଁ ବନ୍ଧା।
ଜଗନ୍ନାଥଙ୍କ କଥା ନିଶ୍ଚୟ ଆମେ ଆଲୋଚନା କରିବା, ଆଧ୍ୟାତ୍ମିକତା କଥା ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ତୁମ ବ୍ୟକ୍ତିଗତ କଥା ବି ଜାଣିବାକୁ ଚାହିଁବୁ। ଏବେ କ'ଣ କରୁଛ ଏବଂ ଆଗକୁ କ'ଣ ସ୍ୱପ୍ନ ରହିଛି କରିବା ପାଇଁ ଜୀବନରେ?
ଏବେ ତ ନୟାଗଡ଼ର ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ ଯୁକ୍ତ 3ରେ ଅର୍ଥଶାସ୍ତ୍ର ସମ୍ମାନ ମୋର ଏଇଟା ତୃତୀୟ ବର୍ଷ ମୋର ହେବ। ଯେହେତୁ ଦ୍ୱିତୀୟ ବର୍ଷର ଚତୁର୍ଥ ସେମିଷ୍ଟାର ହେଲା ନାହିଁ, ତୃତୀୟ ବର୍ଷରେ ମୁଁ ପାଦ ଦେବି। ତା ମୋ ପେସା ବର୍ତ୍ତମାନର। କିନ୍ତୁ ନିଶାରେ ଅନେକ କିଛି, ଯେପରି ରୋଷେଇ ହେଲା, ଆମର ପଟ୍ଟଚିତ୍ର, ଓଡ଼ିଶୀ ଶୈଳୀର ପଟ୍ଟଚିତ୍ର ହେଲା, ଓଡ଼ିଶୀ ସଙ୍ଗୀତ ହେଲା, ଏପରି ଅନେକ କିଛି, ଗାୟନ, ବାଦନ, ଅନେକ କିଛି ଅଛି ଯେଉଁଟାକି ତ କହିହେବନି ଶବ୍ଦରେ। ଆଉ ଏପରି ଚାଲିଛି ଆଉ ମଧ୍ୟ ଚାଲିଥିବ।
ଏ ଯେଉଁ ଜଗନ୍ନାଥଙ୍କ ସହିତ ଆପଣଙ୍କର ଭାବ, ଜଗନ୍ନାଥଙ୍କ ସହିତ ସମ୍ପର୍କ, ଜଗନ୍ନାଥ ସଂସ୍କୃତି ସହିତ ଆପଣ ଯୋଡ଼ି ହେଲେ, କେମିତି ଯୋଡ଼ି ହେଲେ, କେମିତି ଏଇ ବିଷୟ ଜାଣିଲେ ଆପଣ?
ଜଗନ୍ନାଥଙ୍କ ସହ ସମ୍ପର୍କ ପିଲାବେଳୁ ଅଛି। କାରଣ ଆମେ ଏ ଓଡ଼ିଶା ମାଟିର ଛୁଆ, ଓଡ଼ିଆଙ୍କର ଖାଇଛୁ, ଓଡ଼ିଶା ମାଟିର ଖାଇଛୁ। ତେଣୁ ଓଡ଼ିଶାର 4.5 କୋଟି ବା 5 କୋଟି ଓଡ଼ିଶାବାସୀ ଘରଙ୍କର ମୁରବୀ ହେଉଛନ୍ତି ମହାପ୍ରଭୁ। ପ୍ରତି ଘରର ମୁରବୀ, ଇଷ୍ଟ ଆରାଧ୍ୟ ହେଉଛନ୍ତି ମହାପ୍ରଭୁ। ତେଣୁ ପ୍ରତି ଓଡ଼ିଆଙ୍କର ଆରାଧ୍ୟ ମଧ୍ୟ ସେ ମହାପ୍ରଭୁ। ତେଣୁ ଆମେ ତାଙ୍କୁ ପିଲାଟି ବେଳରୁ ଦେଖି ଆସୁଛୁ। ଯେପରି ଘରେ ଆମର ଚଳପ୍ରଚଳନ ହୁଏ, ସେହିପରି ଆମେ ମଧ୍ୟ ତାଙ୍କୁ ନିଜେ ଅନୁଭୂତି କରୁଛୁ କି ସେ ଆମ ପାଖରେ ଅଛନ୍ତି, ଆମଠୁ ଖାଉଛନ୍ତି, ଆମଠୁ ପିଉଛନ୍ତି। ତେଣୁ ସେ ସବୁବେଳେ ଆମ ପରିବେଶରେ ଅଛନ୍ତି, ଆମେ ତାଙ୍କୁ କେବଳ ଅନୁଭବ କରିବା ଦରକାର।
ଜଗନ୍ନାଥଙ୍କୁ ଆପଣ ଯେତିକି ଭଲ ପାଇବା ଆଗରୁ ନିଶ୍ଚୟ ପିଲାବେଳୁ ଦେଇ ଆସିଛନ୍ତି, ଜଗନ୍ନାଥଙ୍କ ପ୍ରତି ଗୋଟେ ଶ୍ରଦ୍ଧା ରହିଛି ଆପଣଙ୍କର। କିନ୍ତୁ ଏଇ କିଛି ଦିନ ହେଲା ଆପଣ ଚର୍ଚ୍ଚାରେ ଅଛନ୍ତି। ରଥଯାତ୍ରା ବେଳେ ଆପଣ ବହୁତ ଉତ୍ସାହିତ ଥିଲେ ଯେ ରଥଯାତ୍ରା ହେବ ବୋଲି। ହାଇକୋର୍ଟରେ ହେଲା ପରେ ହାଇକୋର୍ଟ କଥା ସୁପ୍ରିମକୋର୍ଟକୁ ଗଲା। ସୁପ୍ରିମକୋର୍ଟରେ ପ୍ରଥମ ଥର ଆବେଦନ ଆପଣ ଯେତେବେଳେ କରିଥିଲେ, ସେତେବେଳେ ସମ୍ଭାବନା ନଥିଲା ରଥଯାତ୍ରା ହେବାର। ଗୋଟେ ପ୍ରକାରର ସମସ୍ତେ ଭାବି ନେଇଥିଲେ ନା ଏଥର ରଥଯାତ୍ରା ହେବନି। କିନ୍ତୁ ପୁଣି ଥରେ ଆବେଦନ କଲେ ଏବଂ ରଥଯାତ୍ରା ସମ୍ଭବ ହେଲା। ତ ସେଇ ଯେଉଁ ପରିବର୍ତ୍ତନ ବାରମ୍ବାର ହେଲା ସ୍ଥିତିକୁ ନେଇକି, ସେ ସ୍ଥିତିକୁ କେମିତି ଆପଣ ସାମ୍ନା କଲେ?
ରଥଯାତ୍ରା ନା କେବଳ ଓଡ଼ିଶାବାସୀଙ୍କର, ସମଗ୍ର ବିଶ୍ୱବାସୀଙ୍କର ଯାତ୍ରା ହେଉଛି ରଥଯାତ୍ରା। ତେଣୁ ରଥଯାତ୍ରା ପାଇଁ ମୁଁ ଗଜପତି ମହାରାଜ, ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଜୀ, କେନ୍ଦ୍ର ସରକାର, ରାଜ୍ୟ ସରକାର, ତା ସହିତ ସମସ୍ତ ବିଶ୍ୱବାସୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ତାଙ୍କରି ପାଇଁ ହିଁ ରଥଯାତ୍ରା ହେଇଛି। ଯଦି ସେ ନ ଚାହିଁଥାନ୍ତେ, କୌଣସି କାରଣରୁ ମଧ୍ୟ ରଥଯାତ୍ରା ହେଇପାରିନଥାନ୍ତା। ତେଣୁ ସେ ହିଁ ସର୍ବକର୍ତ୍ତା, ସର୍ବମୟ ଜଗନ୍ନାଥ। ତାଙ୍କ ପାଇଁ ହିଁ ରଥଯାତ୍ରା ହେଇଛି ଏବଂ ଆଗକୁ ମଧ୍ୟ ହେଇ ଚାଲୁଥିବ। ଏ ଯେଉଁ ପରିବେଶ ସୃଷ୍ଟି ହେଲା, ଆପଣ କହିଲେ କି ମୁଁ ଏପରି କାହିଁକି କଲି ବା କ'ଣ, ମହାପ୍ରଭୁ ପ୍ରତି ଓଡ଼ିଆର ମଉଡ଼ମଣି, ପ୍ରତି ଓଡ଼ିଆ ଘରର ଇଷ୍ଟ। ତେଣୁ ଯେତେବେଳେ ତାଙ୍କର ଯାତ୍ରା, ଆମେ ଭାବୁଛେ ଏଇଟା ହେଉଛି ଆମ ପାଇଁ ଯାତ୍ରା, କିନ୍ତୁ ଏହା ଆମ ପାଇଁ ଯାତ୍ରା ନୁହେଁ, ସେଇଟା ତାଙ୍କ ଯାତ୍ରା। ଆପଣ ଦେଖିବେ, କୌଣସି ସ୍ଥାନକୁ ରାଜନେତା ବା ଅଭିନେତା ଗଲେ ତାଙ୍କ କାମରେ ସେ ଯାଇଥିବେ, କିନ୍ତୁ ତାଙ୍କର କିଛି ପ୍ରଶଂସା କରୁଥିବା ଲୋକ ବା ତାଙ୍କର ଯାହାର କିଛି କାମ ଥିବ, ସେ ତାଙ୍କ ଆପ୍ଲିକେସନ୍ଟିଏ ବା ଗୋଟିଏ ଅଟୋଗ୍ରାଫ ପାଇଁ ଯାଆନ୍ତି। ସେହିପରି ମହାପ୍ରଭୁ ତାଙ୍କ ମାଉସୀ ମା ବା ତାଙ୍କ ଜନ୍ମବେଦୀକୁ, ତାଙ୍କ କର୍ମ ହେଉଛି ସେ। ଆପଣ ସ୍କନ୍ଦ ପୁରାଣ ଦେଖିବେ, ସ୍କନ୍ଦ ପୁରାଣରେ ପ୍ରଥମ ଭାଗରେ ଲେଖା ହେଇଛି ସ୍ପଷ୍ଟ ଭାବେ କି ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁ କହୁଛନ୍ତି, କ'ଣ କହୁଛନ୍ତି ନା, ମୁଁ ଯେଉଁଠାରେ ଜନ୍ମ ହେଇଛି, ପ୍ରତିଜ୍ଞା ରକ୍ଷା କରି ମୁଁ ନିହାତି ବର୍ଷକୁ 7 ଦିନ ଏଠାକୁ ଲୀଳାଖେଳା କରିବାକୁ ଆସିବି, କାରଣ ଏଇଟା ହେଉଛି ମୋ ବାର୍ଥଡେ ପ୍ଲେସ୍, ମୁଁ ଏଇଠାରେ ହିଁ ଜନ୍ମ ହେଇଛି। ତେବେ ଏଇଟାକୁ ମୁଁ ପ୍ରତିଜ୍ଞା ରକ୍ଷା କରି ବଚନ ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ ଆସିବି। କିନ୍ତୁ ଆମେ ଯେଉଁ ଲୋକ କଥା ଶୁଣୁଛେ କି ଗୁଣ୍ଡିଚା ରାଣୀ କହିଥିଲେ, ସେସବୁ ଆମର ସ୍କନ୍ଦ ପୁରାଣରେ ନାହିଁ। ତେଣୁ ଏ ଯେଉଁ ଲୀଳାଖେଳା ସେ କରୁଛନ୍ତି, ଆମେ ଯେହେତୁ ତାଙ୍କୁ ମାନବୀୟ ଲୀଳାରେ ଦେଖୁଛେ, ସେ ମାନବୀୟ ଲୀଳା କରୁଛନ୍ତି, ତେଣୁ ଆସିବା ସ୍ୱାଭାବିକ। କିନ୍ତୁ ଏଇଟା ତାଙ୍କ ପାଇଁ ନିହାତି, ମୁଁ ଯେଉଁଟା କହିଲି, ଏଇଟା ସିଏ କରୁଛନ୍ତି, କିନ୍ତୁ ଆମେ ସେଇଠି ଯାଉଛେ ଆମ ଦୁଃଖ ଜଣାଇବାକୁ ବା ଆମର ଯେଉଁଟା ଦୁଃଖ ଅଛି, କଷ୍ଟ ଅଛି, ତାଙ୍କୁ ଜଣାଇଲେ ସେ ଲାଘବ କରିବେ, କାରଣ ସେ ହେଉଛନ୍ତି ପତିତ ପାବନ ଏବଂ ଯାତ୍ରା କରୁଛନ୍ତି ପତିତ ପାବନ ଯାତ୍ରା। ତେଣୁ ଏ ଯାତ୍ରା କେବଳ ଆମ ପାଇଁ ନୁହଁ, ତାଙ୍କ ପାଇଁ ମଧ୍ୟ ଏ ଯାତ୍ରା। ତେଣୁକରି ସେ ଯେତେବେଳେ ଆସିବା ବା ଯେତେବେଳେ ସମ୍ଭାବନା ସୃଷ୍ଟି ହେଲା କି ରଥଯାତ୍ରା ହେବ ନାହିଁ, ତେଣୁ ମୋ ମନରେ ଉଙ୍କି ମାରିଲା ସେ ପ୍ରଶ୍ନ କି ଆମେ ନଗଲେ ନାହିଁ ପଛେ, ସେ ସାମ୍ପ୍ରତିକ କରୋନା ମୁହୂର୍ତ୍ତରେ ଆମେ ନଗଲେ ନାହିଁ, ଭକ୍ତଙ୍କ ବିନା ମଧ୍ୟ ରଥଯାତ୍ରା ହେଇପାରିବ। ତେଣୁ ମୁଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲି।
ତ ଏଇ ବୟସରୁ କେମିତି ଆଧ୍ୟାତ୍ମିକତା ସହିତ ଯୋଡ଼ି ହେଲ? କାରଣ ଆମେ ସାଧାରଣତଃ ଭାବିଥାଉ ଯେ ଗୋଟେ ନିର୍ଦ୍ଦିଷ୍ଟ ବୟସ ଆସିଲେ ହିଁ ଆଧ୍ୟାତ୍ମିକତା ଲୋଡ଼ା ପଡ଼େ, ଭଗବାନ ଲୋଡ଼ା ପଡ଼ନ୍ତି। କିନ୍ତୁ ତମେ ଛୋଟ ଛୋଟ ବୟସରୁ, କମ୍ ବୟସରୁ ତମେ ଯୋଡ଼ି ହେଇଛ ଭଗବାନଙ୍କ ସହିତ ଏବଂ ଆଧ୍ୟାତ୍ମିକତା ସହିତ। ଏମିତି କେମିତି ସମ୍ଭବପର ହେଲା?
ଆପଣଙ୍କୁ ଧନ୍ୟବାଦ, ଖୁବ୍ ସୁନ୍ଦର ପ୍ରଶ୍ନ ପଚାରିଲେ। ଆପଣ ପୂଜା କରୁଛନ୍ତି, ତେଣୁ ଆପଣ ଯେତେବେଳେ ପୂଜା କରୁଛନ୍ତି, ଆପଣଙ୍କୁ ଯେଉଁ ପୁଷ୍ପ ଅର୍ପଣ କରୁଛନ୍ତି, ତା ବାସି ପୁଷ୍ପ ଅର୍ପଣ କରୁଛନ୍ତି ନା ନଗଦ ପୁଷ୍ପ ଅର୍ପଣ କରୁଛନ୍ତି? ତେଣୁ ଯେଉଁ ନଗଦ ପୁଷ୍ପଟି ଅର୍ପଣ କରୁଛନ୍ତି, ଯୁବକ ବୟସଟା ସେଇ ନଗଦ ପୁଷ୍ପ ପରି। ଯେତେବେଳେ ସତେଜ ଥିବ, ସେତେବେଳେ ହିଁ ମହାପ୍ରଭୁଙ୍କ ନିକଟରେ ସମର୍ପଣ ଭାବ ରଖିବ। ଆଜିକାଲି ତ ସମସ୍ତେ ଚାକିରି କଲେ, ତାପରେ ସେ ଯେତେବେଳେ ରିଟାୟାର୍ଡ଼ ହେଉଛନ୍ତି, ଅବସର ନେଇ ମହାପ୍ରଭୁଙ୍କ ମାଳି ଜପୁଛନ୍ତି, ମହାପ୍ରଭୁ ମନ୍ଦିର ଯାଉଛନ୍ତି, ହୋ ଭକତେ କରୁଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ ସେଇଟା ବୟସ ନୁହଁ, ସେତେବେଳେ ତ ଫୁଲ ମଉଳି ଯାଉଥିବ। ତେଣୁ ଯେତେବେଳେ ଯୁବକ ବୟସ, କିଶୋର ବୟସ, ସେତିକି ବେଳୁ ହିଁ ଯଦି ଆମେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ରଖିବା, ତେବେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମେ ମହାପ୍ରଭୁଙ୍କର ଭାବର ନିକଟ ହୋଇପାରିବା, ତାଙ୍କୁ ଆମେ ଅନୁଭବ କରିପାରିବା। ଆପଣ ଦେଖିବେ ସତ୍ୟଯୁଗର ଘଟଣା, ଯେତେବେଳେ ଆମର ଭକ୍ତ ପ୍ରହ୍ଲାଦ ନରସିଂହ ଭଗବାନଙ୍କୁ ଗୋଟିଏ ଖମ୍ବ ମାଧ୍ୟମରେ ଦେଖିପାରିଥିଲେ, ବୟସ ଅଳ୍ପ, ସିଏ କେମିତି ଏ କାମଟି କଲେ? ଆଉ ଆଜିକା ସମାଜରେ ଆମେ ଏତେ ବଡ଼ ବଡ଼ ଲୋକ, ବରିଷ୍ଠ ବ୍ୟକ୍ତିତ୍ୱ ମନ୍ଦିର ଯାଇ ମଧ୍ୟ ମହାପ୍ରଭୁଙ୍କୁ ଅନୁଭୂତି କରିପାରୁନାହାନ୍ତି। ଏ ହେଉଛି ସେବେକା ଯୁଗ ଆଉ ଏବେକା ଯୁଗର ତଫାତ୍।
ତ ଏଇ ଆଧ୍ୟାତ୍ମିକତାରୁ ଆପଣଙ୍କୁ କ'ଣ ମିଳେ? ଆପଣଙ୍କ ମନରେ ଯେଉଁ ପ୍ରଶ୍ନ କିଛି ଉଠେ ଜୀବନକୁ ନେଇକି, ଜୀବନରେ କିଛି ସଂଘର୍ଷକୁ ନେଇକି, ତାର ଉତ୍ତର କ'ଣ ଆପଣ ଆଧ୍ୟାତ୍ମିକତାରୁ ପାଇପାରନ୍ତି? ଭଗବାନ କ'ଣ ଆପଣଙ୍କୁ ସେ ଉତ୍ତର ଦିଅନ୍ତି?
ଭଗବାନ ତ ନିହାତି ଉତ୍ତର ଦିଅନ୍ତି, କାରଣ ମୁଁ ଏଇଟା ମୋ ଅନୁଭୂତି କହୁଛି। ଭଗବାନ ନିହାତି ମୋ ସହିତ କଥା ହୁଅନ୍ତି, ମୁଁ ଯାହା ପ୍ରଶ୍ନ ପଚାରି ଉତ୍ତର ଦିଅନ୍ତି, କେତେବେଳେ ରାଗନ୍ତି, କେତେବେଳେ କଥା ହୁଅନ୍ତିନି। ତେଣୁ ଏଇଟା ମୋ ବ୍ୟକ୍ତିଗତ ଅନୁଭୂତି। କିନ୍ତୁ ଭଗବାନଠୁ ଆମେ ଯେଉଁ ମିଳିବା ଆଶା ରଖୁଛେ, ସିଏ ଆମେ ବିଭିନ୍ନ ପ୍ରକାର ଦେଖୁଛେ, ଆମେ କୌଣସି ମାନସିକ ରଖିଲେ ଭଗବାନ କହୁଛେ ଆମେ ଗୋଟେ ନଡ଼ିଆଟେ ଦେବୁ, ଆମେ ତାଙ୍କୁ ଲାଞ୍ଚ ଦେଉଛେ, କିନ୍ତୁ ତାଙ୍କ ନାଁଟା ଆମେ ଅନ୍ତର୍ଯାମୀ, ସେ ଅନ୍ତରଟିକୁ ଜାଣନ୍ତି। ମହାପ୍ରଭୁ ସର୍ବଦା ଆମ ଅନ୍ତରରେ ବିରାଜମାନ, ତେଣୁ ତାଙ୍କୁ କୌଣସି ଜିନିଷ କହିବାର ଆବଶ୍ୟକତା ନାହିଁ। ସେ ଆନନ୍ଦ ପ୍ରଦାନ କରନ୍ତି। ଯେଉଁ ଭକ୍ତ ଆଉ ଭଗବାନର ମିଳନ, ସେଥିରୁ ଆନନ୍ଦ ହିଁ ଉତ୍ପତ୍ତି ହୋଇଥାଏ। ତେଣୁ ଭଗବାନଙ୍କ ନିକଟକୁ ଆମେ କାହିଁ ଯାଇ? ଆମ ମୋକ୍ଷ ପାଇଁ, ଆମେ କିପରି ଆମ ଜୀବନଟା ଆନନ୍ଦମୟ ଯିବ, କୌଣସି ମାଗିବା ପାଇଁ ଆମେ କେବେ ଯାଇନଥାଏ। କିନ୍ତୁ ସମ୍ଭବବଶତଃ କାଳକ୍ରମେ ଆମେ ଭଗବାନଙ୍କୁ ଯେଉଁ ଆମର ଦୁଃଖ କଷ୍ଟ ଜଣାଇଲେ ଲାଘବ କରିବୁ ବୋଲି ଆମେ ତାକୁ ଜଣାଉଛୁ, କିନ୍ତୁ ମୁଖ୍ୟ ଯେଉଁଟା ଉପାଦାନ ହେଉଛି ଆମେ ତାଙ୍କଠୁ ଆନନ୍ଦ ପାଇବା ଏବଂ ସେ ମଧ୍ୟ ଆମକୁ ଦେଖିଲେ ଖୁସି ହେବେ। କାରଣ ଯେପରି ବନ୍ଧୁ ଏବଂ ବନ୍ଧୁବାନ୍ଧବଙ୍କର ସମ୍ପର୍କ, ସେହିପରି ମହାପ୍ରଭୁ ଆଉ ଭକ୍ତର ସମ୍ପର୍କ।
ଆମେ ଏବେ ପ୍ରସଙ୍ଗକୁ ଫେରିବା।
ଯେଉଁ ବିଜ୍ଞାନ ଯୁଗରେ ଆଧ୍ୟାତ୍ମିକତା କଥା କହୁଥିଲେ ଏବଂ ଶ୍ରୀଜଗନ୍ନାଥଙ୍କ କଥା, କେମିତି ଆପଣ ଦେଖୁଛନ୍ତି ଯେଉଁ ବିଜ୍ଞାନ ଯୁଗରେ ଆଧ୍ୟାତ୍ମିକତାକୁ? କାରଣ ଲୋକେ ହୁଏତ ବିଜ୍ଞାନକୁ ଅଲଗା, ଆଧ୍ୟାତ୍ମିକତାକୁ ଗୋଟେ ଅଲଗା ଭାବେ ଦେଖନ୍ତି। ଆପଣ କିନ୍ତୁ କେଉଁଭଳିଆ ଭାବେ ଦେଖନ୍ତି ତାକୁ?
ମହାପ୍ରଭୁଙ୍କର ଯେଉଁ ଲୀଳା, ମାନବୀୟ ଲୀଳା, ଆମେ ଯଦି ଦେଖିବା, ଆଇନଷ୍ଟାଇନ୍ ନିଜେ କହିଛନ୍ତି କି ବିଜ୍ଞାନ ବିନା ଧର୍ମ ଅନ୍ଧ, ଧର୍ମ ବିନା ବିଜ୍ଞାନ ଛୋଟା। ତେଣୁ ସେ ନିଜେ କହିଛନ୍ତି, ଏଇଟା ମୁଁ କହୁନି। ତେଣୁ ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ ହେଉଛନ୍ତି ବିଜ୍ଞାନ ଏବଂ ଧର୍ମ। କୌଣସି ବିନା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ଆମେ ଯଦି ମହାପ୍ରଭୁଙ୍କ ସ୍ଥଳରେ ଦେଖିବା, ସେ ମାନବୀୟ ଲୀଳା କରୁଛନ୍ତି। ମାନବ ଯେପରି ଶୀତ ହେଲେ ଘୋଡ଼ି ହେଉଛି, ମହାପ୍ରଭୁ ସେପରି ପ୍ରାବରଣ ଷଷ୍ଠୀ ବା ଓଢ଼ଣୀ ଷଷ୍ଠୀରେ ଘୋଡ଼ି ହେଉଛନ୍ତି। ଖରା ହେଲେ ଚନ୍ଦନ ଲଗାଉଛନ୍ତି, ଚାପ ଖେଳୁଛନ୍ତି, ଦିନକୁ ଖାଉଛନ୍ତି 6 ଥର 4 ଥର। ତେଣୁ ଏ ପ୍ରକାର ଯେଉଁ ଲୀଳା ସମ୍ପୂର୍ଣ୍ଣ ମାନବୀୟ। ତେଣୁ ଯଦି ଗୋଟେ ମାନବ ପାରିପାର୍ଶ୍ୱରେ ପାରିପାର୍ଶ୍ୱିକ ସ୍ଥିତି ବିଜ୍ଞାନମୟ ରହୁଛି, ସେହିପରି ମଧ୍ୟ ମହାପ୍ରଭୁଙ୍କର ପାରିପାର୍ଶ୍ୱିକ ସ୍ଥିତି ବିଜ୍ଞାନମୟ ରହୁଛି।
ମହାପ୍ରଭୁଙ୍କ ନୀତି ଏବେକାର କଥା ନୁହେଁ, ବହୁତ ପୂର୍ବରୁ ତାହା ନିର୍ଦ୍ଧାରଣ ହେଇଛି। ତ ସେଇ ନୀତି ସବୁରେ ଆପଣ କେମିତି ଦେଖନ୍ତି? ଯେମିତିକି ନବକଳେବର ରହିଛି ଗୋଟେ କଥା, ତ ତାକୁ ବିଜ୍ଞାନ ସହିତ କ'ଣ ସମ୍ପର୍କ ରହିଛି ଏବଂ ତାର କ'ଣ ଆବଶ୍ୟକତା ପ୍ରକୃତରେ ଆପଣ ଦେଖୁଛନ୍ତି? ସାଧାରଣ ଜୀବନ ହେଉ କିମ୍ବା ବିଜ୍ଞାନ ଦୃଷ୍ଟିରୁ କ'ଣ ଆବଶ୍ୟକତା ରହିଛି ଯାହାଫଳରେ ସେଇ ନୀତି ସବୁ ଯୋଡ଼ାଯାଇଛି ପୂଜା ପଦ୍ଧତିରେ?
ନବକଳେବର ଯିବା ପୂର୍ବରୁ ମୁଁ ଆଉ ଗୋଟିଏ କଥା କହୁଛି। ମହାପ୍ରଭୁଙ୍କ ଯେଉଁ ନୀତି ହୁଏ, ଦୈନନ୍ଦିନ ନୀତି, ଆମେ ଦେଖିବା ବିଜ୍ଞାନରେ ସକାଳେ ଯେଉଁ ଖାଦ୍ୟଟା ଆମେ ଖାଇବା ସେଇଟା ରାଜସିକ, ମାନେ ରାଜା ଭୋଗ ତାକୁ କହନ୍ତି, ମାନେ ଗରିଷ୍ଠ ଖାଦ୍ୟ ଖାଇବା। କାରଣ ଆମେ ସକାଳେ ଚଲାବୁଲା କରିବା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା, କର୍ମମୟ ଜୀବନରେ ବ୍ୟସ୍ତ ରହିବା, ତେଣୁ ଏହି ଖାଦ୍ୟଟା ଆମର ହଜମ ହେବ। ତେଣୁ ଦେଖିବେ ମହାପ୍ରଭୁ ମଧ୍ୟ ସକାଳ ଧୂପରେ ବିଭିନ୍ନ ପ୍ରକାର ଭୋଗ, ମାନେ ସକାଳ ଧୂପରେ ଖଇ କୋରାଠୁ ଆରମ୍ଭ କରିକି ପ୍ରସାଦ ଅନ୍ନ ଖେଚଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭୋଗ, ମାନେ ଯେଉଁଟା ଗରିଷ୍ଠାତ୍ମକ ଖାଦ୍ୟଟାକୁ ଭୁଞ୍ଜନ କରନ୍ତି। ତାପରେ ମଧ୍ୟାହ୍ନରେ ଆଉ ଟିକେ କମ୍, ଯେଉଁଟାକି ଟିକେ କମିଯାଏ ଆମେ ବିଜ୍ଞାନ ଦୃଷ୍ଟିରୁ ଦେଖିବାକୁ ଗଲେ। ସନ୍ଧ୍ୟାବେଳେ ଆଉ ଟିକେ କମ୍। କିନ୍ତୁ ରାତ୍ରିରେ ଯେତେବେଳେ ଦେଖିବା ଆମେ, ରାତ୍ରିରେ ସଦାବେଳେ ଆମେ ଏବେକା ଯୁଗରେ ଯେଉଁ ଦେଖୁଛେ ଆମେ ଡାଇଟିଂ କରୁଛେ, ରାତିରେ ଟିକେ ଅଳ୍ପ ଖାଦ୍ୟ, ଗୋଟିଏ ରୋଟି ବା ଦୁଇଟି ରୋଟି ବା ଅଳ୍ପ ଖାଦ୍ୟ ଖାଉଛେ। ସେହିପରି ମଧ୍ୟ ମହାପ୍ରଭୁ ପଖାଳ ଯୋଡ଼ିଏ, ପଇଡ଼ ପାଣି ଟିକେ, ପାନ ଟିକେ ଖାଇକି ଶୁଅନ୍ତି। ପୁରା ପୁରା ସମ୍ପୂର୍ଣ୍ଣ ଆପଣ ଦେଖିବେ ବୈଜ୍ଞାନିକ ଦୃଷ୍ଟିକୋଣରେ ମହାପ୍ରଭୁ ଏଠାରେ ଚାଲୁଛନ୍ତି। ଯେଉଁ ଆପଣ କହିଲେ ମହାପ୍ରଭୁଙ୍କ ନୀତି ଆହୁରି ଯେଉଁ ରହିଲା, ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଅନବସର ସମୟ ମହାପ୍ରଭୁ, ତା ପୂର୍ବ କଥା ଟିକେ କହୁଛି, ମହାପ୍ରଭୁ ଯେତେବେଳେ ବାହା ହେଇଯାଇଥାନ୍ତି, ଏକାଦଶୀ ବାହା ହେଇଥାନ୍ତି, ଗୁଆଲି ସରିଯାଇଥାଏ, ଚତୁର୍ଥୀ ପରଦିନ ପଞ୍ଚମୀ ଯେଉଁଟା ପୂର୍ଣ୍ଣମୀ, ମହାପ୍ରଭୁ ସ୍ନାନ କରନ୍ତି, ମହାସ୍ନାନ କରନ୍ତି 108 ଗରା ଜଳରେ। ଯେଉଁ ସ୍ନାନ କରିଥାନ୍ତି, ଆମେ ବି ବହୁତ ଗୁଡ଼ିଏ ଗାଧେଇ ପଡ଼ିଲେ ବର୍ଷା ପାଣିରେ, ନୂଆ ବର୍ଷା ପାଣି ଆମକୁ ଜ୍ୱର ହେଇଯାଉଛି, ପାଣିଟା ଧରୁଛି ବୋଲି ଆମେ କହେ। ତେଣୁ ମହାପ୍ରଭୁଙ୍କୁ ମଧ୍ୟ ଜ୍ୱର ହୋଇଥାଏ। ସେ ଜ୍ୱର 15 ଦିନ ହୋଇଥାଏ। ମହାପ୍ରଭୁ ଅନସରରେ ରୁହନ୍ତି ବା କାହାକୁ ଦର୍ଶନ ଦେଇନଥାନ୍ତି। ସେଇଠାରେ ଚାଲିଥାଏ ମହାପ୍ରଭୁଙ୍କ ଗୁପ୍ତ ସେବା। କ'ଣ ସେଠାରେ ଆମେ ବିଜ୍ଞାନର ହେଇ ସେଠାରେ ଆମେ କିପରି ଲକ୍ଷ୍ୟ କରୁଛେ? ଆମେ ଦେଖିବା ଆମକୁ ଜ୍ୱର ହେଲେ ବା ଆମ ହାତ ଗୋଡ଼ ମୋଡ଼ି ହେଲେ ଆମେ ତେଲ ଦ୍ୱାରା ତାକୁ ଘଷେ ବା ବଡ଼ିକୁ ବା ଆମ ଶରୀରକୁ ତାକୁ ମାର୍ଜନା କରାଯାଏ ତେଲ ଦ୍ୱାରା। ମହାପ୍ରଭୁଙ୍କୁ ମଧ୍ୟ ଫୁଲୁରି ତେଲ, ଯାହାକି ବିଭିନ୍ନ ପ୍ରକାର ନାନା ପ୍ରକାର ଔଷଧୀୟ ଚେରମୂଳ, ଘଣା ପେଡ଼ା ରାଶି ତେଲରେ ତିଆରି ହୋଇଥାଏ, ତାହାକୁ ମଧ୍ୟ ମହାପ୍ରଭୁଙ୍କ ଦ୍ୱାରା ଲେପନ କରାଯାଏ, ଯାହାଦ୍ୱାରା ମହାପ୍ରଭୁ ସୁସ୍ଥ ଅନୁଭୂତ କରନ୍ତି। ଆହୁରି ମଧ୍ୟ ଦଶମୂଳ ମୋଦକ, ବିଜ୍ଞାନ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ବିଜ୍ଞାନ ମତ ଇଏ। ଆମେ ଖାଉଛେ ବଟିକା, ଆମର ଜ୍ୱର ହେଲେ, ଥଣ୍ଡା ହେଲେ, ଝାଡ଼ା ହେଲେ, ବାନ୍ତି ହେଲେ ଆମେ ଖାଉଛେ ବଟିକା। ତେଣୁ ମହାପ୍ରଭୁଙ୍କର ମଧ୍ୟ ଜ୍ୱର ହେଉଛି, ସିଏ ବି ସୁସ୍ଥ ହେବେ। ମାନବୀୟ ଲୀଳା ଯେହେତୁ କରୁଛନ୍ତି, ରାଜବୈଦ୍ୟଙ୍କ ଦ୍ୱାରା ପ୍ରଦତ୍ତ ଦଶମୂଳ ମୋଦକ, ବିଭିନ୍ନ ପ୍ରକାର ଚେରମୂଳି ଔଷଧ ଦ୍ୱାରା ରାଜବୈଦ୍ୟମାନେ ମହାପ୍ରଭୁଙ୍କ ପାଇଁ ମୋଦକ ସଦୃଶ କରିଥାନ୍ତି ଔଷଧ, ତାହାକୁ ଖାଇ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୁଅନ୍ତି ଏବଂ ଭକ୍ତମାନଙ୍କୁ ନବଯୌବନରେ ଦର୍ଶନ ଦେଇଥାନ୍ତି। ଆଚ୍ଛା, ଏହାପରେ ଆମେ ଦେଖିବା ଯେଉଁ ଆପଣ କହିଲେ ନବକଳେବର, ଗୋଟେ ଶ୍ଲୋକ କହିବି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋଧପରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି। ଦେଖିବା ସେ ଶ୍ଲୋକ ଗୀତାର କି ଯେଉଁ ଶରୀର ଅଛି ତା ଦିନେ ନା ଦିନେ କ୍ଷୟ ହେବ ନିଶ୍ଚିତ। ଏହା ମଧ୍ୟ ବିଜ୍ଞାନ ସମ୍ମତ। ମୁଁ ଏଠି ସାର୍ଟଟା ପିନ୍ଧିଛି, ସାର୍ଟଟା ଦିନେ ନା ଦିନେ ଛିଡ଼ିବ, ଚିରିବ, ତାକୁ ମୁଁ ଫୋପାଡ଼ିବି, ଆଉ ଗୋଟେ ନୂଆ ସାର୍ଟ ଧାରଣ କରିବି। ସେହିପରି ଆତ୍ମା ଦିନେ ନା ଦିନେ ଏଇ ଶରୀର ଛାଡ଼ିବା, ଏଇ ଘଟ ଛାଡ଼ି ଯିବ। ମାନବୀୟ ଲୀଳା କରୁଥିବା ହେତୁ ମହାପ୍ରଭୁ ମଧ୍ୟ ଏଥିରୁ ବଞ୍ଚିତ ନୁହନ୍ତି। ଆମେ ଦେଖିବା ଦେବତା ହୋଇଲେ ମରେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ, ମହାପ୍ରଭୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ତେଣୁ ସେ ମଧ୍ୟ ମାନବ ପରି ମରନ୍ତି, ବା ତାଙ୍କ ମରନ୍ତି ଅର୍ଥ ଆତ୍ମା ରହିଥାଏ, ପିଣ୍ଡ ରହିଥାଏ, କିନ୍ତୁ ଏ ଯେଉଁ ଶରୀର ବା ଏଇ ଘଟଟି ସେ ନଷ୍ଟ କରନ୍ତି। କିନ୍ତୁ ସେହିପରି ଶରୀରରେ ଯେହେତୁ ସେ ଆନନ୍ଦ ପ୍ରଦାନ କରନ୍ତି, ଆଉ ଗୋଟିଏ ନୂତନ ଶରୀର ଧାରଣ କରନ୍ତି ଆମ ଭକ୍ତମାନଙ୍କ ପାଇଁ। ତେଣୁ ଦେଖିବା ଗଛ, ମହାପ୍ରଭୁ ଯଦି ଅଛନ୍ତି ତାଙ୍କ ପାଇଁ ଗଛ ଲୋଡ଼ା। ଆମେ ଯଦି ମହାପ୍ରଭୁଙ୍କ ଚନ୍ଦନ ଦେଖିବା, ଦିନକୁ କେଜିଏ ପାଖାପାଖି ଚନ୍ଦନ ଲଗାନ୍ତି, ଗଛ ଲଗା ହୁଏ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆହୁରି ଗଛ ଲଗା ହୁଏ। ତେଣୁ ସବୁ ପ୍ରକାର ବିଜ୍ଞାନ ସମ୍ମତ ହେଉଛନ୍ତି ମହାପ୍ରଭୁ।
ବିଭିନ୍ନ ସମୟରେ ବିଭିନ୍ନ ବିଚାରର, ବିଭିନ୍ନ ଧର୍ମର ବ୍ୟକ୍ତିମାନେ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇଛନ୍ତି। ଆପଣ ମଧ୍ୟ ଜନ୍ମରେ ହିନ୍ଦୁ ନୁହନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଯୋଡ଼ିଛନ୍ତି। ଆପଣ ଭାବୁଛନ୍ତି କି ଜଗନ୍ନାଥଙ୍କ ପାଖରେ ଏମିତି କ'ଣ ଅଛି ଯାହାକି ଗୋଟେ ସମୟଠାରୁ ବହୁତ ଆଗରେ, ଯାହାଫଳରେ ଅନ୍ୟ ସବୁ ଧର୍ମର, ଅନ୍ୟ ସବୁ ବିଚାରର ସମସ୍ତେ ଭାବୁଛନ୍ତି ନା ଇଏ ବି ଆମର ବୋଲି, ଜଗନ୍ନାଥ ଆମର?
ଜଗନ୍ନାଥ ଅଛନ୍ତି ଆମ ପୁରୀ ଧାମରେ। ଆପଣ ଦେଖିବେ ବଦ୍ରିରେ ବଦ୍ରିନାଥ, ସେ ବଦ୍ରିର ନାଥ, ରାମରେ ରାମନାଥ, ରାମେଶ୍ୱର ଯାହାକୁ କୁହନ୍ତି, ଏବଂ ଦ୍ୱାରିକାରେ ଦ୍ୱାରିକାନାଥ। କିନ୍ତୁ ଆମ ଯେଉଁ ପୁରୀ ଧାମ, ଖାଇବା ଧାମ, ମହାପ୍ରଭୁ ଯେଉଁଠି ଲୋକ କଥା ଅଛି ମହାପ୍ରଭୁ ଏଠାରେ ଖାଆନ୍ତି, ସେଠାରେ ସେ କହିଲେ ମୁଁ ଜଗତର ନାଥ। ଦେଖିବେ ଆପଣ ନିରାକାର ସ୍ୱରୂପ ସିଏ, କୌଣସି ତାଙ୍କର ଆକାର ନାହିଁ। ଆଖି ଗୁଡ଼ା ଏଡ଼େ ଏଡ଼େ, ପାଟି ଗୁଡ଼ା ଏଡ଼େ ଏଡ଼େ, କାନ ନାହିଁ, ଗୋଡ଼ ନାହିଁ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ତୁଳସୀ ବାବା ଲେଖିଲେ କି ଯାହାର ହାତ ଥାଇ ମଧ୍ୟ ହାତ ନାହିଁ, ଗୋଡ଼ ଥାଇ ମଧ୍ୟ ଗୋଡ଼ ନାହିଁ, କାନ ଥାଇ ମଧ୍ୟ କାନ ନାହିଁ, ଶୁଣିପାରୁନି ଶୁଣିପାରୁଛି। ତେଣୁ ସିଏ ହିଁ ତ ବ୍ରହ୍ମ। ତେଣୁ ଇଏ ଗୋଟେ ନିରାକାର ସତ୍ତା, ଯାହାକୁ ଆମେ ଅନୁଭବ ବି କରିପାରେ, ଦେଖି ମଧ୍ୟ ପାରେ। ତେବେ ଆପଣ ଯେଉଁ କହିଲେ ମୋ ବିଷୟରେ, ସେ ଆମେ ପ୍ରସଙ୍ଗ ଉଠାଉଥିଲେ କି ସେ ଜଗତର ନାଥ କେବଳ ମଣିଷ ବୋଲି ନୁହନ୍ତି, ପ୍ରତ୍ୟେକ ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ, ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ସେ ସମସ୍ତ ଜୀବଙ୍କର ନାଥ। ଆପଣ ଦେଖିବେ ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ, ସେ ଗୋଟେ ଗଜର ଡାକ ମଧ୍ୟ ଶୁଣି ତାକୁ ଉଦ୍ଧାର କରିଥିଲେ। ନେଲ ଯାହା ଦେଲ ତାହା ଏଥକୁ କିମ୍ପାଇ ମହା ଦାତାପଣେ ପତାକା ବାନ୍ଧିଛ ହେ ନୀଳାଚଳ କରାକର। ଭକ୍ତ ଭାବରେ ଯେତେବେଳେ ବନ୍ଧା ସେ କହିଛନ୍ତି ଯେଉଁଟାକୁ ତୁମେ ନେଲ ସେଇଟାକୁ ଆମକୁ ଦେଲ। ତେଣୁ ଆମେ ତାଙ୍କୁ ଏପରି ବାନ୍ଧି ଦେଇଛେ ମାନବୀୟ ଲୀଳାରେ, ଆମଠୁ ତୁମେ ଯାହା ନେଲ ଆମକୁ ପୁଣି ସେଇଆ ଦେଉଛ। ତେଣୁ ସେ କେବଳ ଗୋଟିଏ ଜାତିର ଦେବତା ନୁହନ୍ତି, ସେ ହେଉଛନ୍ତି ସମଗ୍ର ଜଗତର ଦେବତା। ନା କି ସେ ହିନ୍ଦୁ ନାଥ, ନା କି ସେ ମୁସଲିମ ନାଥ, ସେ ହେଉଛନ୍ତି ଜଗତର ନାଥ। ତେଣୁ ତାଙ୍କଠାରେ ସର୍ବଧର୍ମ ସମନ୍ୱୟ ଆମେ ଲକ୍ଷ୍ୟ କରେ। କିପରି ନାନକ ଆସିଛନ୍ତି, ତୁଳସୀ ଦାସ ଆସିଛନ୍ତି, ଆପଣ ସାଲବେଗ ଦେଖିବେ, ଯବନ ହରିଦାସ ଦେଖିବେ, ଏବେକାର ଆମର ଭିକାରୀ ମହମ୍ମଦ ଖଣ୍ଡପଡ଼ା, ସେ ମଧ୍ୟ ପ୍ରତି ଜଗନ୍ନାଥ ଭକ୍ତ, ଆଉ ଆମର ସିକନ୍ଦର ଆଲାମ ସଙ୍ଗୀତଜ୍ଞ, ସେ ମଧ୍ୟ ଜଗନ୍ନାଥ ଭକ୍ତ। ତେଣୁ ସମସ୍ତ ଧର୍ମର ସମନ୍ୱୟର କ୍ଷେତ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀ ଧାମ ବା ପୁରୁଷୋତ୍ତମ ଧାମ।
ଏ ଯେଉଁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା, ଆପଣଙ୍କ ଭକ୍ତି, ୟାକୁ ନେଇକି ଆପଣଙ୍କ ସାଙ୍ଗମାନେ ବି କିଛି ପ୍ରଶ୍ନ ପଚାରୁଥିବେ, ଆପଣଙ୍କ ଶିକ୍ଷକମାନେ ହୁଅନ୍ତୁ କିମ୍ବା ଅନ୍ୟ କିଛି ପରିଚିତ ବ୍ୟକ୍ତିମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଥିବେ। ଆପଣଙ୍କୁ ସେମାନେ କ'ଣ ପଚାରନ୍ତି ଏବଂ ଆପଣ କେଉଁଭଳି ଭାବେ ତାକୁ ସାମ୍ନା କରନ୍ତି ସେସବୁ ପ୍ରଶ୍ନକୁ?
ମୁଖ୍ୟତଃ ମୋର ଯେଉଁମାନେ ବନ୍ଧୁମାନେ ବା ଶିକ୍ଷକମାନେ ମୋ ପ୍ରତି ଖୁସି ଅନୁଭୂତ କରନ୍ତି, କାରଣ ସେ କୁହନ୍ତି ଆମେ ଯେଉଁଟା ହିନ୍ଦୁ ହୋଇ ବା ଆମେ ଗୋଟେ ଜାଣିପାରୁନୁ ଆମର ଇଷ୍ଟ ହେଉଛନ୍ତି ଜଗନ୍ନାଥ। ମୁଁ ତାଙ୍କୁ ପ୍ରତି ସେଇ ପ୍ରଶ୍ନଟା ପଚାରିଲା ବେଳକୁ ମୁଁ ତାଙ୍କୁ ଆଉ କହିଦିଏ, ମୁଁ କହିଲି ତମର ଇଷ୍ଟ ନୁହଁ, ସେ ଜଗତର ଇଷ୍ଟ, ନା କେବଳ ମଣିଷର। ତମେ ତ ମଣିଷ, ସେ ପ୍ରତି ଗଛର ବି ମୁଖ୍ୟ ଇଷ୍ଟ, ପ୍ରତି ପିମ୍ପୁଡ଼ିର ବି ଇଷ୍ଟ। ତେଣୁ ତାପରେ କହିଥାଏ କି ସେ ଆମର ଇଷ୍ଟ ଯେହେତୁ ଆମେ ତାଙ୍କ କଥା ଜାଣିବାନି। ଆମର ଘରର ବାପା, ଘରର ଯେହେତୁ ବାପା ସିଏ, ସିଏ କ'ଣ ପୋଷାକ ପିନ୍ଧିବେ, କ'ଣ ଖାଇବେ ପିଇବେ, ନୀତିଦିନ କୁଆଡ଼େ ଯିବେ, ଆମେ ତାଙ୍କ ବିଷୟରେ ଜାଣିବାନି? ତେଣୁ ଏଇଟା ଆମର କର୍ତ୍ତବ୍ୟ ନିହାତି ଭାବେ ମହାପ୍ରଭୁଙ୍କ ବିଷୟରେ ଜାଣିବା, ମହାପ୍ରଭୁଙ୍କର ଜ୍ଞାନ ଲାଭ କରିବା, ମହାପ୍ରଭୁଙ୍କ ସତ୍ତାରେ ହଜିଯିବା, ସେ ହିଁ ତ ମୂଳ। ତାପରେ ଆମେ ଆଉ କିଛି ଆମ କର୍ମମୟ ଜୀବନକୁ ନିହାତି ତ ଦେଖିବାକୁ ପଡ଼ିବ, କିନ୍ତୁ ମହାପ୍ରଭୁଙ୍କ ଭିତରେ ଯିଏ ଆନନ୍ଦ ନ ପାଇପାରିଛି, ତାଙ୍କୁ ଯିଏ ଅନୁଭବ ନ କରିପାରିଛି, ତେଣୁ ମୁଁ ଭାବିବି ସେ ମହାପ୍ରଭୁଙ୍କ ଠାରେ କିଛି ପାଇନାହିଁ।
ଯେଉଁଦିନ ପ୍ରଥମେ ରାୟ ଆସିଲା, ସେଦିନ ରାୟ ଆସିଥିଲା ଯେ ରଥଯାତ୍ରା ଆଉ ହେବନି, ସମସ୍ତେ ନିରାଶ ହେଇଯାଇଥିଲେ। ସେତେବେଳେ ତମେ କେମିତି ସାମ୍ନା କଲ ତାକୁ ଏବଂ ପୁଣି କେମିତି ଭାବିଲ ଯେ ନାଇଁ ପୁଣି ଥରେ ଆବେଦନ କରିବା, ନାଇଁ ରଥଯାତ୍ରା ହେବ, ଏବଂ ରଥଯାତ୍ରା ରାୟ ଆସିଲା, ସେସବୁ ଅନୁଭୂତି କେମିତି ଥିଲା?
ନମାନି କରି ରମାକୁ ଅକିଞ୍ଚନ ସୁଦାମାକୁ ବିପୁଳ ସମ୍ପଦେ ମଣ୍ଡି ଦେଲ। ଅର୍ଥ ରମାଙ୍କୁ ମାନିଲନି, ଅର୍ଥ ଲକ୍ଷ୍ମୀଙ୍କୁ ନ ମାନି ମଧ୍ୟ ତୁମେ ବିପୁଳ ସମ୍ପଦରେ ମଣ୍ଡି ଦେଲ ସୁଦାମାକୁ। ସେହିପରି ମଧ୍ୟ ଆମେ ଯାହା ମାଗୁ ଅବା ନ ମାଗୁ, ପ୍ରଥମରୁ କହିଛି ଏଇଟା ତାଙ୍କ ଯାତ୍ରା, ଆମେ ତାଙ୍କୁ ଆପ୍ଲିକେସନ୍ ଲେଖି ଦେଉଛେ, ଆମ ଦୁଃଖ ଶୁଣିଦିଅ, ଆମ କାମଟା କରିଦିଅ। ତାଙ୍କ ଯାତ୍ରାରେ ସିଏ ଆସିବେ, ଆମେ ତାଙ୍କୁ କେହି ରଖିପାରିବାନି। ସୂର୍ଯ୍ୟ ଚନ୍ଦ୍ରକୁ ରଖିବା ଯାହା, ମହାପ୍ରଭୁଙ୍କୁ ରଖିବା ସେଇଆ।
ତେଣୁ ମହାପ୍ରଭୁ ତାଙ୍କ କର୍ତ୍ତବ୍ୟ ଯେତେବେଳେ କରୁଛନ୍ତି, ଆମେ ତାଙ୍କୁ ରଖିପାରିବା ନାହିଁ। ଏବଂ ଯେତେବେଳେ ପ୍ରଥମ ଆବେଦନ କରିଥିଲି, ବହୁତ ଆଶା ଭରସା ମଧ୍ୟ ନିହାତି ଥିଲା, କାରଣ ତାଙ୍କ କାମ ସିଏ କରିବେ, ମୋତେ ଯଦି ସିଏ ମାଧ୍ୟମ ବାଛିଲେ ମୁଁ ଏଇଟା ତ ଖୁସିର କଥା। ମାନେ ମୋ ପାଇଁ ଏତେ ଭାଗ୍ୟ ମୁଁ ଏଇଟା କହିପାରୁନି। ମୋ ମନକୁ ଆସିଲା, ହଠାତ୍ ଆସିଲା ମୋ ମନକୁ, କହିଲି ଆପଣଙ୍କୁ କି ଆମେ ତ ପ୍ରତି ଓଡ଼ିଆ ଘରର ଛୁଆ, ଆମେ ଯଦି ତାଙ୍କ ବିଷୟରେ କରିବାନି, କ'ଣ ବାଂଲାଦେଶ ଲୋକ ବା କଲିକତା ଲୋକ ଆସି କରିବେ କି? ତେଣୁ ଆମର କର୍ତ୍ତବ୍ୟ ହିଁ ମହାପ୍ରଭୁଙ୍କର ଟେକକୁ ରଖିବା ବା ତାଙ୍କ ମାନ ସମ୍ମାନକୁ ବଜାୟ ରଖିବା। ସେହିପରି ପ୍ରଥମେ ଯେତେବେଳେ ରାୟ ଆସିଲା ବା ଖାରଜ ହେଇଗଲା, ମନ ନିହାତି ଭାବରେ ଦୁଃଖ ହେଲା। ମାନେ ଘଣ୍ଟାଟିଏ ମୋ ମୁଣ୍ଡକୁ କିଛି ପଶିଲାନି କି କ'ଣ କରିବି କ'ଣ ନାହିଁ। ତାପରେ ମହାପ୍ରଭୁଙ୍କ ବିଷୟରେ ଭାବିଲି, ଚିନ୍ତିଲି କି କ'ଣ କଲେ ହେବ। ତାକୁ ମାନେ ଶବ୍ଦରେ ମୁଁ କହିପାରୁନି କ'ଣ, ମାନେ ସେତିକିବେଳେ ଅନୁଭବ ବି ଗୋଟେ ନିଆରା। ତାପରେ ରିପିଟିସନ୍ କରିଥିଲି। ତାପରେ ତାଙ୍କ ଲୀଳା ନା, ସେ ସେତେବେଳୁ ଶୋଇଥିଲେ, ମାନେ ଜ୍ୱରରେ ପୀଡ଼ିତ ଥିଲେ। ଯେତେବେଳେ ନବଯୌବନ ଦର୍ଶନ ଦେଲେ, ଆଶା ଗୋଟେ ସଞ୍ଚାରିଲା ମନରେ କି ନାଇଁ, ଉଠିଲାଣି ତ, ନିଦରୁ ଉଠିଲାଣି, ଦେହ ଭଲ ହେଲାଣି, କିଛି ଗୋଟେ କାମ କରିବ ନିହାତି। ଗୋଟେ ଭାବର କଥା, ମୁଁ ଆପଣଙ୍କୁ ସତ କଥା ଶବ୍ଦରେ କିପରି ପ୍ରକାଶ କରିବି ତାକୁ। ତ ନିଦରୁ ଉଠିଲାଣି, ଦେହ ଭଲ ହେଲାଣି, ସେ ନିହାତି କିଛି ଭଲ କାମ କରିବ। ତେଣୁ ଏଇ ଆଶାରେ ରିପିଟିସନ୍ଟା ମୁଁ ଆଉ ଥରେ ଦାଖଲ କରିଥିଲି, ଯେଉଁଟା ଆମେ ରହିଲେ କି ଆମେ ତ ଶ୍ରୀମନ୍ଦିରକୁ ଯାଇପାରୁନେ କି ଯିବା ମଧ୍ୟ ଆବଶ୍ୟକ ନାହିଁ, ମହାପ୍ରଭୁଙ୍କୁ ଆମେ ଅନୁଭବ କରିବା କଥା। ମୁଁ ଏଇଠି ଆପଣଙ୍କୁ କହିଲି ନା, ମହାପ୍ରଭୁ ମୋ ପାଖରେ ସଦାବେଳେ ଏବେ ବି ଅଛନ୍ତି। ମୁଁ ଯଦି ପ୍ରଶ୍ନ ପଚାରିବି, ସେ ମୋତେ ଉତ୍ତର ଦେବେ। ଯେତେବେଳେ ରାଗିଥିବେ ଶୁଣିବେନି, ତାହେଲେ ଶୋଧିବାକୁ ଟିକେ ପଡ଼ିବ ବା ଟିକେ ଭାଷା ପ୍ରୟୋଗ କଲେ ପୁଣି ରିପ୍ଲାଏ ଦେବେ। ତେଣୁ ଯଦି ଆମେ ମାନବ ଭିତରେ ତାଙ୍କୁ ଯଦି ମାନବ ଭିତରେ ଖୋଜିବା, ସେ ନିହାତି ଆମକୁ ଦର୍ଶନ ଦେବେ। ଆଉ ମନ୍ଦିର ଯାଇପାରୁନି, ତେଣୁ ମହାପ୍ରଭୁ ଆମ ପାଇଁ ଯେତେବେଳେ ଆସୁଛନ୍ତି, ଏହା ନିହାତି ହେବା ଦରକାର ରଥଯାତ୍ରା। ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। ଆଉ ଆପଣ ଯେଉଁ କହିଲେ ହିନ୍ଦୁ ମୁସଲିମ କଥା, ଭାଇଚାରାର ଏଇ ରାଜ୍ୟ ହେଉଛି ଓଡ଼ିଶା। ତେଣୁ ପ୍ରତ୍ୟେକଙ୍କର ନାଥ ମହାପ୍ରଭୁ। ସିଏ ଆସନ୍ତି, ଆମେ ଆପଣଙ୍କୁ ଭାଇ ଡାକୁଛେ, କିଏ ଆପଣଙ୍କୁ ମାମୁଁ ଡାକୁଛି, କିଏ ଆପଣଙ୍କୁ ବାପା ଡାକୁଛି, କିନ୍ତୁ ଆପଣ ତ ସେଇ ଜଣେ। ସେହିପରି ମହାପ୍ରଭୁକୁ ଜଣିଏ। ଆମେ ତାଙ୍କୁ ବିଭିନ୍ନ ନାନା ଉପାୟରେ ନାନା, କିଏ ଆଲ୍ଲା ଡାକୁଛି, କିଏ ଯୀଶୁ ଡାକୁଛି, କିଏ ଈଶ୍ୱର ଡାକୁଛି, କିଏ ଜଗନ୍ନାଥ ଡାକୁଛି, ତେଣୁ ନାମ ବିଭିନ୍ନ। ତେଣୁ ମହାପ୍ରଭୁ ଜଣିଏ। ତେଣୁ ତାଙ୍କ ଯାତ୍ରା ନହେଲେ ସମଗ୍ର ବିପଦ ଆସିବ ସୃଷ୍ଟିକୁ। ଯେପରି ମୁଁ ଏଇଠି ଆଶା ରଖିଥିଲି କି ଏଇ ଯେଉଁ ସାମ୍ପ୍ରତିକ କରୋନା ମୁହୂର୍ତ୍ତ, ମହାପ୍ରଭୁ ନିହାତି ଆସିଲେ, ଏବେ ମଧ୍ୟ ଆଶା ଅଛି କି କିଛି କିଛି ଓଡ଼ିଶାରୁ ଏ ଯେଉଁ ସମୟ ଚାଲିଛି ଏହା ଦୂରୀଭୂତ ହେବ ବା କଟିବ। ତେଣୁ ମହାପ୍ରଭୁଙ୍କର ଯାହା ଇଚ୍ଛା ହେଲା। ଏବଂ ଆଉ ଥରେ ଧନ୍ୟବାଦ ଦେବି ପୂଜ୍ୟପାଦ ଶ୍ରୀ ଶଙ୍କରାଚାର୍ଯ୍ୟଜୀ, ଗଜପତି ମହାରାଜ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି, ତାଙ୍କ ଫଳରେ ହିଁ ରଥଯାତ୍ରା ସମ୍ଭବ ହୋଇପାରିଛି।
ରଥଯାତ୍ରା ଯେଉଁ ସମ୍ଭବପର ହେଲା, ଆପଣ ତାଙ୍କୁ ଶ୍ରେୟ ଦେଉଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ସ୍ୱୟଂ ଗଜପତି ମହାରାଜ ସିଏ ନିଜେ ଆପଣଙ୍କ ନାଁ ନେଲେ ଏବଂ ପୁରା ଆବେଦନକାରୀ ତ ଅନେକ ନାଁ ଥିଲା, ତା ଭିତରୁ ଗୋଟିଏ ନାଁ ନେଲେ, ସେଟା ହେଉଛି ନୟାଗଡ଼ର ଆଫତାବ୍ ହୋସେନ୍। ସେଇଟା ଶୁଣିଲା ପରେ ଆପଣଙ୍କୁ କେମିତି ଅନୁଭୂତି ହେଲା?
ପ୍ରଥମତଃ ଶ୍ରୀ ଶ୍ରୀ 108 ଶ୍ରୀ ଗଜପତି ମହାରାଜଙ୍କୁ ଧନ୍ୟବାଦ ଦେଉଛି କି ଏ ଗୋଟେ ଅକିଞ୍ଚନ ଦାସର ନାମଟିକୁ ନେଲେ, ସେ କୋଟି ଓଡ଼ିଆର ମଉଡ଼ମଣି। ପ୍ରଥମତଃ ମୁଁ ଖୁସି ଲାଗିଲା ସେତେବେଳେ କହିଲେ ନୟାଗଡ଼। ନୟାଗଡ଼ ନାଁଟି ଯେତେବେଳେ ମୁଁ ଶୁଣେ ମୋତେ ବହୁତ ଖୁସି ଲାଗେ। ମୋ ନାଁ ପଛର କଥା, କାରଣ ଆପଣ ଶୁଣିବେ ଯେତେବେଳେ କବି ସମ୍ରାଟ ଭଞ୍ଜଙ୍କର ଏହା ଥିଲା କର୍ମଭୂମି। ତେଣୁ କବି ସମ୍ରାଟ ଭଞ୍ଜଙ୍କର, ବୀରବର ଭଞ୍ଜଙ୍କର ଜେଜେବାପା ଧନଞ୍ଜୟ ଭଞ୍ଜ ତାଙ୍କୁ କହିଥିଲେ, ନୟାଗଡ଼ ସାହିତ୍ୟ ଖଣ୍ଡପଡ଼ା ଗଣିତ ଧରାକୋଟ ରାଜନୀତି, ଗାନ୍ଧର୍ବ ବିଦ୍ୟାରେ ପାରଳା ଖେମୁଣ୍ଡି ମନ ରଖିଥିବୁ ନାତି, କହି ପଠେଇଥିଲେ ସେ ନୟାଗଡ଼ କି ନୟାଗଡ଼ ମାଟିକୁ ତୁ ଏବେ ଅବହେଳା କରିବୁନି। ସେ ନୟାଗଡ଼ରେ ମାଟିରେ ଜନ୍ମ ହୋଇ ମୁଁ ବି ନିଜକୁ ଧନ୍ୟ ମନେ କରୁଛି କି ଏ ମାଟି ମୋତେ ଏତେ ଜିନିଷ ଦେଲା, ତାକୁ ଭୁଲି ପାରିବିନି। ତେଣୁ ମହାପ୍ରଭୁ ଯେତେବେଳେ ଅଛନ୍ତି, ତାଙ୍କର ଆଦ୍ୟ ସେବକ ଗଜପତି ମହାରାଜ ନାମଟିକୁ ନେଲେ, ପରୋକ୍ଷ ଭାବରେ ମହାପ୍ରଭୁ ହିଁ ନାମଟିକୁ ନେଲେ। କାରଣ ଆମେ ଗଜପତି ମହାରାଜ ଯେହେତୁ ଆଦ୍ୟ ସେବକ, ତାଙ୍କୁ ଆମେ ଚଳନ୍ତି ପ୍ରତିମା କୁହେ ମହାପ୍ରଭୁଙ୍କର। ସେ ହିଁ ଆଦ୍ୟ ସେବକ ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶନାମା ହିଁ ତାଙ୍କୁ ହେଇଥାଏ। ତେଣୁ ମୋ ମନକୁ ଆସିଲା, ମହାପ୍ରଭୁ ତ ଆଉ ପାଟି ଖୋଲିକି ତ ମୋ ପାଖରେ ଅଛନ୍ତି ସଦାବେଳେ, ପାଟି ଖୋଲିକି କହିବେ କେମିତି, ଲୋକ ତ ଅନେଇଛନ୍ତି। ତେଣୁ କାହା ତାଙ୍କର ଆଦ୍ୟ ସେବକ ସିଏ ମହାପ୍ରଭୁ ନିଜେ, ସିଏ ହିଁ ମୋ ନାମଟିକୁ ନେଲେ ବୋଲି ମୋ ମନରେ ସଞ୍ଚାରି ଉଠିଲା। ଏତେ ଖୁସି ଲାଗିଲା ଆଉ ମାନେ ତାକୁ କେମିତି ଶବ୍ଦରେ ତ ପ୍ରକାଶ କରିହେବ ନାହିଁ। ତେଣୁ ଧନ୍ୟବାଦ ଦେଉଛି। ସେ ଯାହା ହେଉ ନା କାହିଁ, ମୁଁ ତ ରଥଯାତ୍ରା କରିନାହିଁ, ରଥଯାତ୍ରା ସେ ମହାପ୍ରଭୁଙ୍କ ଯୋଗୁଁ ହିଁ ହେଇଛି। ସେ ଗୋଟେ ପରୀକ୍ଷା ନେଉଥିଲେ କି ଏ ଅକାଳ ସମୟରେ ମଧ୍ୟ ମୋର ଭକ୍ତମାନେ ମୋତେ ପ୍ରାର୍ଥନା କରୁଛନ୍ତି କି ଭୁଲିଗଲେଣି। ତେଣୁ ଏ ଭକ୍ତମାନଙ୍କର ହିଁ ପରୀକ୍ଷା, ତାଙ୍କମାନଙ୍କ ପ୍ରାର୍ଥନା ଫଳରେ ହିଁ, ଆମ ସରକାରଙ୍କ ପ୍ରାର୍ଥନା ଫଳରେ ହିଁ, ଆମ ରାଜାଙ୍କର, ଆମ ଶଙ୍କରାଚାର୍ଯ୍ୟଜୀଙ୍କର ପ୍ରାର୍ଥନା ଫଳରେ ହିଁ ରଥଯାତ୍ରା ହୋଇପାରିଛି।
ଗଜପତି ମହାରାଜାଙ୍କ ବ୍ୟତୀତ ଅନ୍ୟ କେଉଁ ସବୁ ବିଶିଷ୍ଟ ବ୍ୟକ୍ତି କିମ୍ବା ପ୍ରସିଦ୍ଧ ବ୍ୟକ୍ତି ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ଆପଣଙ୍କ ସହିତ ୟା ବିଷୟରେ ଆଲୋଚନା କରିଛନ୍ତି ରଥଯାତ୍ରା ରାୟ ଆସିଲା ପରେ?
ପ୍ରଥମେ କ୍ଷମା ମାଗିବି, ବହୁତ କଲ୍ ଆସିଛି ବା ବହୁତ ଫୋନ୍ ଆସିଛି ଯେଉଁଟାକି ମୁଁ ଉଠେଇ ମଧ୍ୟ ପାରିନାହିଁ, ତେଣୁ କ୍ଷମା ପ୍ରାର୍ଥନା କରୁଛି ଆପଣଙ୍କ ଜରିଆରେ। ବିଭିନ୍ନ ନା କେବଳ ଓଡ଼ିଶା, ଓଡ଼ିଶା ବାହାରେ ଯେପରି ମହାରାଷ୍ଟ୍ର ହେଲେ, ଦିଲ୍ଲୀ ହେଲେ, ତାମିଲନାଡ଼ୁ ହେଲେ, ବିଭିନ୍ନ ଯେମିତି ଡାକ୍ତର ବାବୁ କିଛି ଜଣ, ବଡ଼ ବଡ଼ ଇଞ୍ଜିନିୟର ବାବୁ, ଆଉ ଆମର ଯେଉଁ ବଳିଆ ବାବା ମଧ୍ୟ, ସେ ମଧ୍ୟ ନାଁ ନେଇଛନ୍ତି। ବିଭିନ୍ନ ଅନୁଷ୍ଠାନ ମଧ୍ୟ, ନାଁଟି ତ ମୁଁ ସ୍ପଷ୍ଟ ଭାବେ ଜାଣିନାହିଁ କାରଣ ଅନେକ କଲ୍ ଆସିଛି, ତେଣୁ କ୍ଷମା ପ୍ରାର୍ଥନା କରୁଛି। ମୋ ସହିତ ଯୋଗାଯୋଗ କଲେ ଏବଂ ମୁଁ ବି ତାଙ୍କୁ କହିଛି ଆପଣ ଯେତେବେଳେ ମୋତେ କରିପାରିବେ ଫୋନ୍, ଏଇଟା ଖୁସିର କଥା, କାରଣ ଭକ୍ତ ଆଉ ଭକ୍ତଙ୍କ ଭିତରେ ଯେଉଁ ମିଳନ, ଯେଉଁ ଭାବର ଆଦାନ ପ୍ରଦାନ, ତାହା କେଉଁଠାରେ ନଥାଏ। ତେଣୁ ଆହୁରି ମଧ୍ୟ ଖୁସି କି ମହାପ୍ରଭୁ ତାଙ୍କ ଜରିଆରେ ମୋ ସହିତ ମାନେ କେତେ ଲୋକଙ୍କୁ ଯୋଡ଼େଇଲେ। ଏଇ ଯେଉଁ ଭାବର କଥା, ଏଇଟା ଆଉ କେଉଁଠି ମିଳେ ନା। ଭାବରେ ବୁଝେ ଗୋଟେ ଭକ୍ତ, ଭକ୍ତର ଭାବ ହିଁ ବୁଝିପାରେ। ତେଣୁ ମହାପ୍ରଭୁ ଏଇଟା ଗୋଟେ ସୁନ୍ଦର ଉଦାହରଣ ସୃଷ୍ଟି କଲେ, ମହାପ୍ରଭୁ ତାଙ୍କୁ ଧନ୍ୟବାଦ।
ଏଇ ତମର ଏଇ ସଫଳତା ଦେଖିଲା ପରେ ତମ ଏଇଠୁ ଇଟାମାଟିରୁ ହଉ କିମ୍ବା ନୟାଗଡ଼ ଜିଲ୍ଲାରୁ ହଉ କି ଅନ୍ୟ କେହି ଏମିତି ପ୍ରେରଣା ପାଇଛନ୍ତି କି ଯେ ତମଠୁ ମାନେ ସାନ ଭାଇମାନେ ତମକୁ କହୁଥିବେ, ନାଇଁ ଭାଇ, ଗୋଟେ ବହୁତ ଭଲ କାମ କଲ, ସେମିତି କିଛି କେହି କହିବାର ଅଛି ଅନୁଭବ?
ନିହାତି ବହୁତ ମୋର ସାନ ଭାଇମାନେ ହୁଅନ୍ତୁ, ବଡ଼ ଭାଇମାନେ ମଧ୍ୟ ହୁଅନ୍ତୁ, ବହୁତ ମୋତେ ପ୍ରୋତ୍ସାହନ ମଧ୍ୟ ଦିଅନ୍ତି ଏବଂ କୁହନ୍ତି ମଧ୍ୟ କି ତୁ କିପରି କଲୁ, ଆମକୁ ମଧ୍ୟ କହ, ଆମେ ବି ଭବିଷ୍ୟତରେ ଯଦି ଆମ ସାମ୍ନାରେ କିଛି ଏମିତି ଅବସ୍ଥା ଆସିବ ବା ପରିଚିତ ଆସିବ, ଆମେ ଏହାକୁ ମଧ୍ୟ ସାମ୍ନା କରିପାରିବୁ। ତାଙ୍କୁ ମଧ୍ୟ ମୁଁ କୁହେ କି ଭଗବାନଙ୍କ ଉପରେ ବିଶ୍ୱାସ ରଖ, ନିଜ କର୍ତ୍ତବ୍ୟ କର, ନା କି ହାତ ଧରି ବସି ପଡ଼ିଲେ ଆମେ କରି, ଯେପରି ଆମେ କର୍ତ୍ତବ୍ୟଟା ଜାରି ରଖିଥିବା, କାରଣ କର୍ମ ହିଁ ଭଗବାନ ଆମେ ଜାଣିଛେ। ତେଣୁ ଭଗବାନ ଆମେ ଯଦି ପାଦଟି ଆଗକୁ ବଢ଼େଇବା ତେବେ ଭଗବାନ ଆମକୁ ହାତ ଧରିକି ଭିଡ଼ି ନେବେ। ତେଣୁ ଆମେ ଯଦି ନ ବଢ଼େଇବା, ବସିଥିବା, ତେଣୁ ଭଗବାନ କିଛି କରିପାରିବେନି। ବୁଦ୍ଧି ଦେଇଛନ୍ତି ଭଗବାନ ଆମକୁ। ତେଣୁ ପ୍ରତ୍ୟେକ କାମଟାକୁ ଆମେ ଆରମ୍ଭ କଲେ ବା କୌଣସି ଯଦି ସ୍ଥିତି ଆମେ ଦେଖିଲେ ତାକୁ ଯଦି ସାମ୍ନା କରିବା, ନିହାତି ଭାବେ ଆମକୁ ସଫଳତା ମିଳିବ। ଆଉ ଯୁବବର୍ଗ ବା ଯୁବପିଢ଼ିଙ୍କୁ କହି ରଖିବାକୁ ଚାହେଁ, ମହାପ୍ରଭୁ ହିଁ ଆମ ପରିଚୟ। ସେ ସମସ୍ତ ଶାସ୍ତ୍ର ପୁରାଣର ଇଷ୍ଟ, ସମସ୍ତ ଜଗତର ଇଷ୍ଟ। ତେଣୁ ବିଜ୍ଞାନ ମଧ୍ୟ ତାଙ୍କଠାରେ ଅଛି। ସମସ୍ତ ପଦାର୍ଥର ମୁଖ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଆମେ ତାଙ୍କୁ କେବେ ଭୁଲିବା ନାହିଁ। ତାଙ୍କର ଲୋକକଳା, ତାଙ୍କର ସାହିତ୍ୟ, ଆପଣ ଦେଖିବେ ଓଡ଼ିଶୀ ତାଙ୍କଠାରୁ ଆଦୃତ, ତାଙ୍କଠାରେ ଗୀତ ଗୋବିନ୍ଦ ଗାନ କରାଯାଏ, ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ କରାଯାଏ। ତେଣୁ ତାଙ୍କଠୁ ହିଁ ସବୁର ଉତ୍ପତ୍ତି, ତାଙ୍କ ପାଇଁ ହିଁ ସେସବୁ। ଦେବଦାସୀ ଏବେ ତ ପ୍ରଥା ନାହିଁ, ଦେବଦାସୀ ମଧ୍ୟ ନୃତ୍ୟ ଆଗରୁ ହେଉଥିଲା। ତେଣୁ ଏ ଯେଉଁ ଆମର ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତି, ପରମ୍ପରା, ଆକୁ ଆମେ ଭୁଲିବା ନାହିଁ। କାରଣ ଆମେ ଯଦି ଆଜି ଦେଖେ କୋଣାର୍କ ହେଉ, ଲିଙ୍ଗରାଜ ମନ୍ଦିର ହେଉ ବା ଜଗନ୍ନାଥ ମନ୍ଦିର ହେଉ, ଆଶଙ୍କା ସୃଷ୍ଟି ହୁଏ କ'ଣ ଆମର ପିଢ଼ି, ଆମର ପୂର୍ବ ପିଢ଼ି କରିଛନ୍ତି? କାରଣ ଆଜିର ଯୁବବର୍ଗଙ୍କୁ ଦେଖିଲେ ହିଁ ସେଇଆ ମନେ ହୁଏ। କାରଣ ଆମର ଯୁବବର୍ଗ ଆଜି ଚିହ୍ନୁନାହାନ୍ତି। ଆମ ସୁରୀମାନେ, ଆମ ଧୁରନ୍ଧର ଲୋକମାନେ ହିଁ ଏସବୁ କରିଥିଲେ, ବାହାରୁ ଆସିକି କେହି କରିନଥିଲେ। ତେଣୁ ଯଦି ଆମେ ପୂର୍ବ ପିଢ଼ିଙ୍କୁ ଭୁଲିବା, ଆମର କଳା ସ୍ଥାପତ୍ୟକୁ ଭୁଲିବା, ଏହା ଆମର ହିଁ ଅବକ୍ଷୟ।
ଆଗକୁ କ'ଣ କରିବାର ଲକ୍ଷ୍ୟ ରହିଛି ଆପଣଙ୍କ ଜୀବନରେ?
ପ୍ରଥମେ ଗୋଟେ ଭଲ ମଣିଷଟିଏ ହେବି, ଯେପରି ପ୍ରତ୍ୟେକ ଲୋକ ମୋତେ ଆଦର କରୁଥିବେ, ସମ୍ମାନ ଦେଉଥିବେ। କାରଣ ପ୍ରତ୍ୟେକ ମଣିଷର ଲକ୍ଷ୍ୟ ସେ ଗୋଟେ ଭଲ ମଣିଷ ହେଉ, ପାଞ୍ଚ ଲୋକ ପସନ୍ଦ କରନ୍ତୁ। ତା ଏଇଟା ତ ନିହାତି ଭାବରେ, କାରଣ ମା ବାପାଙ୍କ ପ୍ରେରଣା ହିଁ ମୋତେ ଆଜି ଏଇଠି ପହଞ୍ଚିଛି, ତାଙ୍କ ବିନା ମୁଁ କିଛି ନୁହଁ। ତେଣୁ ମୋ ମା ବାପା, ମୋ ଅମି ଅବାଜି, ମୋର ଗୁରୁ ମହାପ୍ରଭୁଙ୍କୁ ହିଁ ମୁଁ ସବୁ ଗୀତ ଶ୍ରେୟ ଦେବି ମୋର। ଆଉ ଯେଉଁ ଭବିଷ୍ୟତ କଥା ପଚାରିଲେ, ପିଲାଟି ଦିନରୁ ମୋର ଆଶା ପ୍ରାଶାସନିକ କ୍ଷେତ୍ର ବା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ତେଣୁ ଏହା ଦେବି ବୋଲି ମୋର ଆଶା ଏବଂ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଦୟାରୁ ମୁଁ ସମର୍ଥ ହେବି ଏବଂ ଭବିଷ୍ୟତରେ ଜଣେ ଦକ୍ଷ ପ୍ରଶାସକ ହେବି ବୋଲି ମୋର ଆଶା।
ଆଲୋଚନା କରୁଥିଲେ ଆଫତାବଙ୍କ ସହିତ, ଆପଣମାନଙ୍କ ପ୍ରଶ୍ନର ସିଏ ଉତ୍ତର ଦେଉଥିଲେ। ଏଇ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଆପଣ ଜଣାଇ ପାରିବେ କମେଣ୍ଟ ବକ୍ସରେ। ଏତଦ୍ ବ୍ୟତୀତ ଆପଣ ନିଜର ମତାମତ ରଖିପାରିବେ ଭିଡ଼ିଓ ଜରିଆରେ। ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ନମ୍ବର ରହିଛି, ସେଥିରେ ପଠାଇ ପାରିବେ। ରହୁଛି, ନମସ୍କାର।